କାହିଁକି ମୁଁ ଉଠି ପାରୁନି, ମାନେ ଯାଇପାରୁନି କୁଆଡେ, ବୁଢୀ ହେଇଗଲେ। ଆଁ, କଣ କହିଲା? ମରିଯିବ ନା କଣ କହୁଛି?
କାଲି ଯୋଉ ବାବା ପୁରୀ ଯାଇନଥିଲେ।
କଣ କରୁଛ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଂଘମିତ୍ରା ଚ୍ୟାନେଲର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome. Show friends, ଦେଖନ୍ତୁ, ମୁଁ ଆଜି କହିବିନି, ଆଜି ଖୁସି କହିବ। ସବୁବେଳେ କଣ କହୁଛି? ଖୁସି କହ।
କଣ କହିବି?
ଆମର ଆଜି କଣ କଣ ଚାଲିଛି?
ଆମର ଆଜି ଓଟ୍ସ ବନା ଚାଲିଛି, ସେଇଟା ପୁଣି ମୋ ଡିମାଣ୍ଡରେ।
କିନ୍ତୁ କଡ଼େଇରେ ଓଟ୍ସ ନାହିଁ।
ସେଇଆ, କଡ଼ାରେ ଖାଲି ପାଣି ଅଛି।
ଏଇଟା।
ଓଟ୍ସ ଏଇଟା।
ପାଣି ଟିକେ ଫୁଟି ଯାଉ, ପକେଇବା ଆଉ।
ଏବେ ଗୋଟେ ବସିକି ସକାଳୁ ଖାଉଛି ହେଇ।
ଫ୍ରୁଟ୍ସ ଆଉ କଟାକଟି କରିଦେବା।
ହଁ, କଟାକଟି କରିଦେବା ସିଓର। ତାପରେ ଏଠି ଆମର ଟିକେ ପାଣି ଗରମ ହେଲେ ଆମେ ଓଟ୍ସ ପକେଇବା। ତା ସାଙ୍ଗରେ ଇଏ ବି ଗୋଟେ ପଳେଇଲା। କଣ ହେଇଛି, କାନ୍ଦୁଛୁ? ଶୁଣିଲ, ଟପି କଣ କାନ୍ଦୁଛି? ଆମର ଏଇଠି ଅମୁଲ ଗୋଳା ହଉଛି। ଏଠି ବି ପାଣି ଉଷୁମ ହେଇଗଲାଣି। ଉଷୁମ ହେଇଗଲା ନା?
ଆଉ ଟିକେ ବବଲ୍ସ ଆସିଲେ ହେଇଯିବ।
ହୁଁ, ଇଏ ଅମୁଲ ଗୋଳଉଛି ଆଉ ଗୋଟେ ବସି ଖାଉଛି ଏଇ।
ମହୁଟା ଅଛି, ଟିକେ ଆଣିବୁ।
ମୁଁ କୋଉଠି ଅଛି?
ଥାକରେ, ଯୋଉଠି ଗଡରେଜ ଅଛି।
ତ ଇଏ ହେଲା ଆମର ମହୁ, ଯାହାକୁ ମୁଁ ନେଇକି ଏବେ ଦିଦିକି ଦେବି। ଦିଦି ଓଟ୍ସ ବନେଇବ। ଚଲୋ, ଆସିକି ମୋ ହାତରୁ ନେଇଗଲା। ଫାଇନାଲି ଆମେ ଓଟ୍ସ ପକେଇଦେଲୁ। ତାପରେ ଦିଦି, କଣ ପକେଇବା?
ଅମୁଲ ପାଣି ଗୋଳେଇ ରଖିଥିଲେ।
ଗରମ ନା ଥଣ୍ଡା?
ଅମୁଲଟା ଗରମ ପାଣି ନେଇ ଗୋଳା ହେଲେ ମାନେ ଠିକ ହବ, ମୁଣ୍ଡା ମୁଣ୍ଡା ଆଉ ରହିବନି, ପ୍ଲେନ୍ ହେଇଯିବ।
ନା ହନି ନା କଣ ଦିଦି? ହନି ନା କଣ ଗଣେଶ? ହନି ନା? ଟପି, କାଇଁ ଭୁକୁଛୁ? କାଇଁ ଭୁକୁଛୁ ଟପି? ଟପି ବିସ୍କୁଟ ଖାଇଲାଣି ଦିଦି। ତାହେଲେ ଆମର ଓଟ୍ସ ବନି ଯାଇଛି। ଏବେ କଣ ପକେଇବା?
ତାକୁ ଫାଷ୍ଟ କାଢିଦବା। ତାପରେ ଆମ ପାଖରେ ଯାହା ବି ଫ୍ରୁଟ୍ସ ଅଛି, ଏଇଟା ସକାଳୁ ହେଲ୍ଦି ଖାଇବା, ବଟ୍ ଆ ଦେହରେ ଅମୁଲ ନ ପକେଇଦେଲେ ଭଲ ଲାଗେ। ଆମେ ଅମୁଲ ପକେଇଦେଲେ ଏଇଟା ଟିକେ ଅନହେଲ୍ଦି ହେଇଗଲା।
ମୋ ଦିଦି ବନେଇଦେଲେ ମୋ ପାଇଁ ଓଟ୍ସ। କଣ କଣ ଏଥିରେ ସବୁ ପକେଇଛୁ?
ଯାହା ଘରେ ଯାହା ଆଭେଲେବୁଲ ଥିଲା, ଆପଲ, ଗ୍ରେପ୍ସ।
ଚଲୋ, ଟେଷ୍ଟ। ଗରମ ହେଇଛି।
କେମିତି ଲାଗୁଛି? ସିରିୟସଲି? Wow, seriously?
ଆଉ ଗୋଟେ ଷ୍ଟିଲ୍ ଚାମଚ। ଆଣ ଆଣ।
ମୋ ଉପରେ ପଡିବ।
ତାର କାହିଁ?
ବଡ ହେଲେ ବ୍ଲଗର ହବୁ।
ଭଲ।
କାହାର ବହୁତ ଦୂର ବ୍ଲଗର ହବାର ସ୍ୱପ୍ନ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ କ୍ଲାସ ରୁମରେ। ଆପଣମାନେ ଦେଖୁଥିବେ ତ, ପୂଜା ସାରି କାଲିଠୁ ଯାଇଛୁ ଆଉ ଆସିନଥିଲୁ। ତ ଏବେ ଆସିଗଲୁ। ମେସିନ୍ କାମ ବହୁତ ଅଛି, କରିଦେବା। ଏଠି ଆମର ଛୁଇଁ ଆଳୁ ଭଜା ହବ। କଣ ପାଇଁ? ଲଞ୍ଚ ପାଇଁ ନା ଡିନର ପାଇଁ? ଡିନର ପାଇଁ। ଦେନ୍ ଦେଖନ୍ତୁ, ଖୁସି ଆମର ଛୁଇଁ ଆଳୁ ଭଜା। ହଁ, ପକାନ୍ତୁ। ଇଲୋ ବୋପା, ହଁ, ଏ ର ନା ବା, ସେ ଫୁଟେଇ ସେଠି। ହଁ, ରୁହନ୍ତୁ, ଏବେ ପରିବାଟା ପକେଇ ଦିଅ। ଏଇ ପାଣି ଅଛି ବା ଖରିକାରେ, ପାଗଳ ଠିକ। ବଟ କେମିତି ଲାଗୁଛି?
ଡର ଲାଗୁଛି, ଭାଜି ଦେଖ କେତେ ଛାଡିକି।
ଘରେ ଘରେ ଭାଜୁ।
ଘରେ ଆଜି ଗ୍ୟାସ୍ ଛୁଇଁଲେ।
ଛୁଇଁର ଗ୍ୟାସ୍ ଲଗେଇଲୁ କେମିତି? ହଁ।
ସେ ଦେଖିଛି।
ଦେଖିଛି।
ମୋ ଦିଦି ମତେ ଟିକେ ସାହାଯ୍ୟ କରୁଛି, ଆଳୁ କାଟି ଦଉଛି। ସେଠି ଆମର ଭଜା ବଇଛି।
ଗୋଟେ ଖେଞ୍ଚିବି ପୁରା ଡିସଚାର୍ଜ ହେଇକି।
ଖେଞ୍ଚିବି ଇଲୁ କଡ଼େଇ ଗଳି ଗଳି ପଡି।
ଇଏ ଗୋଟେ ମୋ ପଛେ ପଛେ ଖାଲି ବୁଲୁଛି। ତ ଏଠି ଦେଖନ୍ତୁ, ଭଜା ହେଲାଣି କି ନାହିଁ ଟିକେ କମେଣ୍ଟ କରି ଜଣେଇବେ। କଣ ପକେଇଲା? ଆଳୁ?
ନା।
ଆଉ?
ଦେଶୀ ଆଳୁ।
ଓ, ବିଦେଶୀ ଆଳୁ ନୁହଁ ତ? ଏଟା ଖାଇକିନା ରୋଗ ହେଇଯିବ ରେ।
ଖୁସି, ତୁ ଏତେ ପାଠ କୋଉଠୁ ଶିଖିଲୁ ଲୋ? କିଏ ତୋତେ ପଢେଇଲା କହନି?
ଆପଣ ପଢେଇଛନ୍ତି। ଆପଣଙ୍କ ମୁହଁ ଟିକେ ଦେଖେଇ ଦିଅନ୍ତୁ।
ଗଲୁ ଏଠୁ।
ଏ ଲୁଣ ପକେଇ ଦଉଛି, ଯେହେତୁ ମତେ ପକେଇକି ଆସେ ନା, ମୁଁ ଲୁଣ ଡବାଟା ଢାଳିଦେବି।
ତମକୁ ଲୁଣ ପକେଇ ଆସେ ନା?
ନା।
ଛିଞ୍ଚି ଆସେ?
ହଁ, ଛିଞ୍ଚି ଆସେ।
କିନ୍ତୁ ପକେଇ ଆସେ ନା?
ନା।
ସେଇଥିପାଇଁ ମୋ ଭଜା ଦିଥର ପଡିଗଲାଣି ତଳେ।
ଦେଖନ୍ତୁ, ଦେଖନ୍ତୁ,
ଇଏ ସମସ୍ତେ ଝାଡୁଛନ୍ତି। ଇଏ ସାବାଣ ବି ଝାଡି ଦଉଛି। ଇଏ ବସି ସୋନାଲି ଲାଗି ରୋଷେଇ କରୁଛି।
କୋଉ ଯାତ୍ରା ଅପେରାରୁ ଆଇଛୁ ଓହ୍ଲେଇ?
ଦେଖନ୍ତୁ।
ଇଏ ତ ସବୁ ଆସି କେଚି ପକଉଥିଲେ, ମୁଁ କଣ ରୋଷେଇ କରିବି? ରହ।
ଟିକେ ଦେଖ କଣ କଲ।
କଣ ସେ କଥା, ଏ ବାଇକୁଲୁ କୁଲୁ ଯେମିତି ଲାଗିଛି।
ଏଠି ମୋ ଦିଦି ଟିକେ ଆଳୁ ପକେଇଦେଲା, ଯେହେତୁ ମତେ ଭାଜି ଆସେ ନା, ମତେ ଖେଞ୍ଚି ଆସେ।
ଟିକେ ତୁଛାକୁ ସେମିତି ହଲୁନି, ଟିକେ ଆସି ଖରିକା କେଞ୍ଚି କି ନାଇଁ ଯେ ପଳେଇ ଯାଇ ଶୋଇବାକୁ।
ଏଇ ଏଇଟା ନା, ଏଟା ଓଳଉଛି। ହେଇ, ଏଠି ଗଲା, ଏଠି ଏଠି ଏଠି। ହଁ, ଏଟା ଓଳଉଛି ହେଇ।
କାଇଁ ଓଳଉଛି କହୁନ?
କାଇଁ ଓଳଉଛୁ?
ପାଠ ପଢିବାକୁ ଦିଆହେଲା।
ପାଠ ପଢିବାକୁ ଦିଆହେଲା, ପାଠ ପଢିଲାଣି, ଝାଡୁ କାମ ଦିଆ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରୁଟି ସେକୁଛି। ଇଏ ରୁଟି ମାନେ ଫଟାଫଟ ବେଲୁଛି। ମୁଁ ସେକୁଛି ଏଠି, ତାପରେ ସିଏ ଆସିକି ସେକିବ। ସେକିଲା ରୁଟି। ସେମାନେ କେମିତି ଗୋଟେ ସେକିବ, ମାନେ ଗ୍ୟାସରେ ସେ ସେକିବ ଆଜ୍ଞା। ସେକା ଷ୍ଟାର୍ଟ। ଫୁଲିବ ସାଙ୍ଘାତିକ ନା? ଫୁଲିବ ନା? ଫୁଲିବ ନା ନାଇଁ?
ହଁ ବା।
ଦେଖନ୍ତୁ, ଫୁଲୁଛି। ଫୁଲିଲା ନାଇଁ? ହଁ, ଫୁଲିଲା ହେଇ।
ଗ୍ୟାସ୍ ଲୋ ଯାଉଛି।
ସରି ଆସିଲାଣି ବୋଧେ।
ସେ ତ ଭିଡ଼ିଓ କରେ ଏଇ ପ୍ରୋବ୍ଲେମ୍, ଆପଣ ନ ଦେଖିଲେ ଆମର ଠିକ୍ ହବ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପିଲା ଶୋଇଛି, ନିଦରେ ଶୋଇଛି। ସେ କୋଉ ଷ୍ଟାଇଲରେ ଶୋଇଛି ଆପଣମାନେ ଦେଖନ୍ତୁ। କ୍ରିଶ, ଏ କ୍ରିଶ, ଏତେ ରୁଟି ଗୋଲ ତୋର ହେଲା।
ଲାଷ୍ଟ ରୁଟି ବୋଲି ଟିକେ ଗୋଲ କରିଦେଲି। ଏତେ ସବୁ କିଛି ଖାଇବା ବନେଇଦେଲା। ଦିଦି, କ'ଣ କ'ଣ ବନେଇଛୁ ଟିକେ କହିବୁ? କଣ କଣ ବନେଇଛୁ? ଇଏ କ'ଣ ଭଜା? ସିଏ ରୁଟି, ସିଏ ଡାଲମା। ୱାହ ୱାହ, ପୁରା ପୁରା ବାଲ ଶୀତ ଦିନରେ ନା କ'ଣ ପକେଇଦେଲା। କ'ଣ କରିବ, ମୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ବୋଧେ। ଭଲ ଆଇଟମ୍ ଗୋଟେ କହୁଛି କହୁଥିଲେ। ଆପଣମାନେ ବି ଘରେ ଦିନେ ଟ୍ରାଏ କରନ୍ତୁ ନା ନାଇଁ? ହଁ, ବାସି ରୁଟି ତ ଥିବ ଯଦି ଆପଣମାନେ ଟ୍ରାଏ କରିବେ। ତାକୁ ଏଇଭଳିଆ ଯେଉଁ ପାଣି ନେଇଥିବେ, ପାଣିରେ ବୁଡ଼େଇ ଦେବେ, ତାପରେ ତାକୁ ଏମିତି ପକେଇଦେବେ, ତାପରେ ତେଲ ତା ଚାରିକରେ ପକେଇଦେବେ। ତାପରେ ଦିଦି ଉଠଉଛି ଯେମିତି ପିଠା ଉଠାନ୍ତି ନା କ'ଣ? ହୁଁ। ତ ଦିଦି ଏଠି ବନେଇଛି ଡାଲମା। ସବୁବେଳେ ତ ଟେଷ୍ଟି ଟେଷ୍ଟି ଖାଇବା ବନାଉ, କହିଲେ ନ ସରେ ନା କ'ଣ?
କାଇଁ ମତେ ଟେକୁଛୁ?
ଟେକୁଛି, ତଳକୁ ପଡ଼ିବୁନି, ଧରିଦେବି କ୍ୟାଚ୍।
ଖୁସି ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଏ କ'ଣ ଚାଲିଛି?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କୋଉଥିରେ ବନଉଛ?
ଦହିରେ।
ବାପରେ! ତାପରେ ଆକୁ ନେଇ ଫ୍ରିଜରେ ରଖିଦବ?
ହଁ, ୟେସ୍।
ଓକେ, ଦେଖନ୍ତୁ, ସେ ଦହିରେ ଆଉ କ'ଣ ପକେଇଛ?
ଚିନି ଆଣ୍ଡ ବିସ୍କୁଟ।
ତାପରେ ଏଇ ତିନିଟା ଆଇଟମରେ ଦହି, ଚିନି, ବିସ୍କୁଟରେ ହେଇଯିବ।
ସେ ଦେଖନ୍ତୁ, ଇଏ ଗୋଟେ ଏଡ଼େ ବଡ଼ ପିଲାଟା ହେଲାଣି, ତଥାପି ଆଜି ସେ ହେଂସ ମୁତ୍ରା ଛାଡ଼ି ନାହିଁ। ଇଏ ଗୋଟେ ତାର ଦିଦି, ଯିଏକି ସଦାବେଳେ ଶୋଇବା ପୂର୍ବରୁ ତାର ବିଛଣା ରେଡି କରିଥାଏ।
ଏ ଦେଖନ୍ତୁ କି ଓ ମାଇ ଗଡ୍, ଏତେ ସ୍ନେହ କୋଉଠି ଥିଲା? କେମିତି ଥିଲା? ଲୁଚିକି ଥିଲା ନା ହସିକି ଥିଲା? ଏଇଟା ବାହାଘର ନାଇଁ, ମୁହଁ ଲୁଚେଇବ। ବାହାଘର ମାନେ ମୁହଁ ଲୁଚାନ୍ତି, କେମିତି ନୁହଁ?
ଖୁସି ବି ହେଇନାହାନ୍ତି। କଣ କରିବା ଜେଜ, ସବୁବେଳେ ଇଏ ଆସି ଲାଞ୍ଜ ହଲଉଛି। ଖୁସି ବିଲେଇ ଲାଞ୍ଜ ହଲେଇ। କଣ କରିବା ଜେଜ, ସବୁବେଳେ ଆସି ଆମ ଘରେ ଲାଞ୍ଜ ହଲେଇଲା।